ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହର ବେଳର 12:30। ଆଜିର ବ୍ଲଗ୍ଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ କାଲି ତ ବ୍ଲଗ୍ ଆସିନଥିଲା, କାହିଁକିନା ମୋ ଦେହଟା ଟିକେ ସେମିତି ଭଲ ଲାଗୁନଥିଲା। ସେଇଥିପାଇଁ କାଲି କିଛି ବି ବ୍ଲଗ୍ କରିନାହିଁ, ମାନେ ସୁଟ୍ କରିନି, ସେଇଥିପାଇଁ କିଛି ପୋଷ୍ଟ କରିବାର ନାହିଁ। ତ ଆଜି ମୁଁ ରେଡ଼ି ହେଇସାରିଛି, ଯିବି ଘର ପାଖକୁ ଯିବି, ଗାଁକୁ ଯିବା। ଆଉ ଗାଁରେ ଆଜି ପାଟ। ଚାଲନ୍ତୁ, ଗାଁରେ କେମିତି କ'ଣ ପାଟ ହୁଏ। ଆଉ ମୁଁ ତ ପ୍ରଥମ ଥର ପାଇଁ ଗାଁରେ ପାଟ ଦେଖୁଛି, ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଅଜୁ ବି ରେଡ଼ି ହେଇସାରିଛନ୍ତି, ମୁଁ ଦେଖାଉଛି। ସେ ପୁରା ଆଜି ପୁରା ଫିଟ୍ ଫାଟ୍ ହେଇଛନ୍ତି। ସେ ତାଙ୍କ ମୁଁ ତାଙ୍କ ପଛେ ପଛେ ଯାଉଛି, ସିଏ ମୋତେ କ'ଣ ଏଇଠି ସିଏ ତାଙ୍କ ସନଗ୍ଲାସ୍ ଖୋଜୁଛନ୍ତି, ପାଉନାହାନ୍ତି। ସେଇଥିପାଇଁ ସିଏ ପୁରା ଟେନସନ୍ ହେଇଗଲେଣି। କୁଆଡ଼େ ରଖିଦେଇଛନ୍ତି କେଜାଣି, ସେଇଥିପାଇଁ ପାଉନାହାନ୍ତି। ସେ ଖୋଜୁଛନ୍ତି, ସାରା ଘର ଖୋଜୁଛନ୍ତି। ଅଫିସରୁ ଛାଡ଼ି ଦେଇ ଆସିନ ତ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ବାହାରର ପାଗ ଆଜି ପୁରା ପ୍ରବଳ ଖରା ଦେଇଛି ବାହାରେ। ହଁ, ଏବେ ଆମେ ଘରୁ ବାହାରିଲୁ। ସକାଳୁଠୁ ତ ଘରୁ ବାହାରି ନଥିଲୁ, ସେଥିପାଇଁ ଜାଣିନଥିଲି। ପୁରା ପ୍ରବଳ ଖରା ହେଇଛି ବାହାରେ। ଚାଲନ୍ତୁ ଯିବା। ଆଜି ତ ପାଇଲେନି ତାଙ୍କ ଚଷମା। ଆଉ
ତ ଏବେ ଆମେ ଟିକେ ରାସ୍ତାରେ ଯାଉ ଯାଉ ମୋତେ ମାନେ ବହୁତ ଗରମ ଲାଗିଲା। ଆଉ ଆଜି ପ୍ରବଳ ଖରା ବି ଦେଇଛି ବାହାରେ, କାହିଁକିନା ଏବେର ଟାଇମ୍ ଦ୍ୱିପହର ବେଳର ଟାଇମ୍ ହେଲାନି, ସେଇଥିପାଇଁ ପ୍ରବଳ ଖରା। ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ଆସିଲେଣି। ସେଥିପାଇଁ ଅଜୁର ମୋର ଏଇଠି ଆଇସ୍କ୍ରିମ୍ ଦୋକାନକୁ ଆସିଲୁ। ତାଙ୍କର ଗୋଟେ ଆଇସ୍କ୍ରିମ୍, ମୋର ଗୋଟେ ଆଇସ୍କ୍ରିମ୍। ଏବେ ଦୋକାନୀ ଭାଇଙ୍କୁ ପଚାରିଲି ମୁଁ, କୋନ୍ ଆଇସ୍କ୍ରିମ୍ ଅଛି ନା ନାହିଁ। ସେ ମନା କଲେ, କ'ଣ ବାତ୍ୟା ପାଇଁ କିଛି ଆସିନି ତାଙ୍କର। ସେଇଥିପାଇଁ ଚକୋବାର ଖାଇଲି। ଆଉ ଚାଲନ୍ତୁ ଖାଇନିଏ, ଖାଇ ନେଇକିନା ଯିବା ଆଉ ଦିଦିଙ୍କ ଘରକୁ। ମୁଁ ଆସିକି ଦିଦିଙ୍କ ଘରେ ପହଞ୍ଚିସାରିଛି। ଆଉ ଏଇଠି ସଞ୍ଜୟ ବାବୁ ସାର୍ଟ ଫାର୍ଟ ପୁରା ଫିଟିଂ ହେଇକି ତାଙ୍କର ପୁରା ଫାଟି ଯାଇଛି। ଗରମରେ ତାଙ୍କର ଅବସ୍ଥା ଖରାପ। ସେ ଟିଭି ଦେଖୁଛନ୍ତି ଏଇଠି ମୁଭି। ଆଉ ଏବେ ଖାଇଦେବୁ, ଦ୍ୱିପହର ବେଳର ହେଇଗଲାଣି, ଲଞ୍ଚ କରିନେବୁ। ଯେତେବେଳେ ସେଠି ଯିବା, ଗାଁରେ ଏଇଠି ମନ୍ଦିର ଅଛି, ଶିବଙ୍କ ମନ୍ଦିର, ତ ପଇତା ପଡ଼ିଛି। ଏଇଟା ଫାଷ୍ଟ ମୁଁ ଗଲେ ସେଇଠି ଦେଖେଇଲେ ତା ବିଷୟରେ ସବୁ କଥା କହିବି ଆପଣଙ୍କୁ। ସେଇଟା ସୁଙ୍ଗୁରା ମାଡ଼େ। ତ ଏବେ ଆମେ ରେଡ଼ି ହେଇସାରିଛୁ, ଯାଉଛୁ ଅଜୁରା ରଖି। ଏଇଟା ଯେଉଁ ବରଣ ହେଉଛି ଗାଁର ପାଟରେ, ବାଜା ବାଜୁଛି, ତାର ସାଉଣ୍ଡ ଶୁଭାଯାଉଥିବ। ଚାଲନ୍ତୁ, କେମିତି କ'ଣ ହୁଏ ଦେଖିବା ପ୍ରଥମ ଥର ପାଇଁ। ଆଉ ଏଇଠି ପିଲାମାନେ ବି ଆଗରେ ଅଛନ୍ତି। ଚାଲନ୍ତୁ ଯିବା ଦେଖିବା।
ହଁ।
ତ ଏବେ ଆମେ ଘରୁ ଖାଇକିନା ଚାଲି ଆସିଲୁନି, ଆଉ ସନ୍ଧ୍ୟାରେ ଖାଇକିନା ଚାଲି ଆସିଲୁନି। ଖାଇକି ଏବେ ଆସିଛୁ ଟିକେ ମେଳା ବୁଲିକି ଯିବୁ ଦେଲେ ଘରକୁ, ପୁରା ଡାଇରେକ୍ଟ ମାନେ ଦିଦିଙ୍କ ଘରକୁ ଚାଲିଯିବୁ। ଦେଲେ ଡିନର୍ ଫିନର୍ କରିବା ଆଉ ଘରକୁ ଗଲେ।
ଜଣେ ତ ସବୁ ଗୋଟେ ଦେଇ ସାରିଲେନି ନା ଲୋକମାନେ। ଏଇଠିକି ଆସ ଦେଖି। ଦିଦି, କିସ? ଆଁ? ଆମେ ସବୁ ମେଳାରୁ ସମସ୍ତେ ଚାଲି ଆସିଲୁନି ଆଉ ମେଳାରୁ ଆସିକିନା ଡିନର୍ ବି କରିନେଇଛୁ। ଆଉ ଶାଢ଼ୀ ଫାଢ଼ୀ ବି ମୁଁ ପୁରା ଚେଞ୍ଜ କରିଦେଇଛି, ସୂତା ଶାଢ଼ୀ ପିନ୍ଧି ନେଇଛି, କାହିଁକିନା ସେ ଶାଢ଼ୀରେ ବହୁତ ଗରମ କରୁଥିଲା। ଆଉ ଇୟରିଙ୍ଗସ୍ ବି ସବୁ କାଢ଼ିକିନା ରଖିଦେଇଛି ଆଉ ଚୁଡ଼ିଟା କାଢ଼ିନି। ଆଉ ଅଜୁ ବି ଶୋଇଛନ୍ତି ଏଠି। ଆଉ ଦେଖିବାକୁ ତ ସେ ଫୋନ୍ ଦେଖୁଛନ୍ତି, କାହାକୁ କଲ୍ କରୁଛନ୍ତି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.